ମନୁଷ୍ୟର ବନ୍ଧନ ଓ ମୋକ୍ଷ ଦୁହିଁର କାରଣ କେବଳ ଗୋଟିଏ, ସେ ହେଉଛି ମନ। ଯଦି ମନ ବିଷୟରେ ଆସକ୍ତ ଅଛି, ତେବେ ଜନ୍ମ ଓ ମୃତ୍ୟୁର ଚକ୍ର ଚାଲିବ। କିନ୍ତୁ ଯଦି ସେହି ମନ ଶ୍ରୀହରିଙ୍କ ଚରଣରେ ସମର୍ପିତ ହେବ, ତେବେ ପରମ ମୁକ୍ତି ମିଳିବ। ଆଜି ଆପଣ ଶୁଣିବେ ଭଗବାନ କପିଳ ଦେବଙ୍କର ସେଇ ଦିବ୍ୟ ସାଂଖ୍ୟ ଦର୍ଶନ, ଯାହା ତାଙ୍କ ମାତା ଦେବହୂତିଙ୍କୁ ସେ ପ୍ରଦାନ କରିଥିଲେ। ସେହି ଜ୍ଞାନ ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେଇପାରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମୁନିବର ସୈନିକ କହିଲେ, ହେ ସୁତ ମହାଶୟ, ଭଗବାନ କପିଳ ସାକ୍ଷାତ ଅଜନ୍ମ ନାରାୟଣ ହୋଇ ମଧ୍ୟ ସମସ୍ତ ଜୀବଙ୍କୁ ଆତ୍ମଜ୍ଞାନ ଦେବା ପାଇଁ ମାନବ ରୂପରେ ଅବତାର ଗ୍ରହଣ କରିଥିଲେ। ତାଙ୍କର ଦିବ୍ୟଲୀଳା ଯେତେ ଶୁଣିଲେ ମଧ୍ୟ ମନ ତୃପ୍ତ ହୁଏ ନାହିଁ। ତେଣୁ ସେହି ପବିତ୍ର ଚରିତ୍ର ଆମକୁ ବର୍ଣ୍ଣନା କରନ୍ତୁ। ସୁତମୁନି କହିଲେ, ହେ ମହର୍ଷି, ବିଦୁର ଯେତେବେଳେ ଆତ୍ମଜ୍ଞାନ ବିଷୟରେ ପ୍ରଶ୍ନ କରିଥିଲେ, ସେତେବେଳେ ମୈତ୍ରେୟ ମୁନି ଯେଉଁ ଦିବ୍ୟ କଥା କହିଥିଲେ ତାହା ଏବେ ଶୁଣନ୍ତୁ। ମୈତ୍ରେୟ କହିଥିଲେ, ପିତା କର୍ଦ୍ଦମ ମୁନି ସନ୍ନ୍ୟାସ ଗ୍ରହଣ କରି ବନକୁ ଚାଲିଯିବା ପରେ ଭଗବାନ କପିଳ ମାତା ଦେବହୂତିଙ୍କ କଲ୍ୟାଣ ପାଇଁ ବିନ୍ଦୁସାର ତୀର୍ଥରେ ରହିଲେ। ଏକଦିନ ଭଗବାନ କପିଳ ଧ୍ୟାନ ସଭାରେ ବସିଥିବା ବେଳେ ଦେବହୂତି ବିନମ୍ରତାର ସହ ତାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ଏହି ଇନ୍ଦ୍ରିୟମାନଙ୍କ ବିଷୟ ଲୋଭରେ ପଡ଼ି ମୁଁ କ୍ଳାନ୍ତ ହୋଇଯାଇଛି। ଅଜ୍ଞାନ ଓ ଅନ୍ଧକାର ମୋ ଜୀବନକୁ ଆବୃତ କରିଦେଇଛି। ଆପଣ ହିଁ ମୋର ଜ୍ଞାନ ନେତ୍ର। ମୋର ମୋହ ନାଶ କରନ୍ତୁ ଏବଂ ପ୍ରକୃତି ପୁରୁଷର ତତ୍ତ୍ୱ ମୋତେ ବୁଝାଇ ଦିଅନ୍ତୁ। ମାତାଙ୍କର ଏହିଭଳି ପବିତ୍ର ପ୍ରଶ୍ନ ଶୁଣି ଭଗବାନ କପିଳ ପ୍ରସନ୍ନ ହୋଇ ମୃଦୁ ହସି କହିଲେ, ମା, ଆଧ୍ୟାତ୍ମିକ ଯୋଗ ହେଉଛି ମନୁଷ୍ୟର ପରମ କଲ୍ୟାଣର ପଥ। ଏହା ଦୁଃଖ ଓ ସୁଖ ବନ୍ଧନରୁ ସମ୍ପୂର୍ଣ୍ଣ ଭାବେ ନାଶ କରିଦେଇଥାଏ। ମନ ହିଁ ଜୀବନର ବନ୍ଧନ ଓ ମୋକ୍ଷର କାରଣ। ବିଷୟ ପ୍ରତି ଆସକ୍ତ ହେଲେ ମନୁଷ୍ୟ ବନ୍ଧନର କାରଣ ହୁଏ, ଆଉ ଭଗବାନଙ୍କ ପ୍ରତି ଅନୁରକ୍ତ ହେଲେ ସେଇ ମନ ମୋକ୍ଷର ଦ୍ୱାର ଖୋଲିଦିଏ। ମୁଁ ଓ ମୋର ଭାବନାରୁ କାମ, କ୍ରୋଧ ଓ ଲୋଭ ଜନ୍ମ ନେଇଥାଏ। କିନ୍ତୁ ଯେତେବେଳେ ମନ ଏସବୁ ବିକାରରୁ ମୁକ୍ତ ହୁଏ, ସେତେବେଳେ ଜ୍ଞାନ, ବୈରାଗ୍ୟ ଓ ଭକ୍ତିର ଉଦୟ ହୋଇଥାଏ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଅନନ୍ୟ ଭକ୍ତିଠାରୁ ଶ୍ରେଷ୍ଠ ଆଉ କୌଣସି ପଥ ନାହିଁ। ସାଧୁମାନଙ୍କ ସଙ୍ଗରେ ଭଗବାନଙ୍କର ଲୀଳା ଶ୍ରବଣ କଲେ ଶ୍ରଦ୍ଧା, ଭକ୍ତି ଓ ପ୍ରେମ କ୍ରମଶଃ ବଢ଼ିଥାଏ। ଭକ୍ତି, ବୈରାଗ୍ୟ ଓ ଜ୍ଞାନ ଦ୍ୱାରା ମନୁଷ୍ୟ ଏହି ଶରୀର ଥାଇ ମଧ୍ୟ ନିଜ ହୃଦୟରେ ପରମାତ୍ମାଙ୍କର ସାକ୍ଷାତ ଦର୍ଶନ ପାଇପାରେ। ପୁଣି ଏହା ଶୁଣି ଦେବହୂତି ପଚାରିଲେ, ହେ ପ୍ରଭୁ, କେଉଁ ପ୍ରକାରର ଭକ୍ତି ମୋତେ ସହଜରେ ଆପଣଙ୍କର ପରମ ପଦ ପ୍ରାପ୍ତ କରାଇ ଦେଇପାରିବ? ସେହି ଭକ୍ତିର ସ୍ୱରୂପ ଓ ଯୋଗର ଅଙ୍ଗଗୁଡ଼ିକ ମୋତେ ବୁଝାଇ ଦିଅନ୍ତୁ। ତାପରେ ଭଗବାନ କପିଳ ସାଂଖ୍ୟ ଦର୍ଶନର ମହାନ ଉପଦେଶ ଦେଇ ଆରମ୍ଭ କରି କହିଲେ, ଯାହାର ଚିତ୍ତ ସର୍ବଦା ଭଗବାନଙ୍କଠାରେ ନିବିଷ୍ଟ ହୋଇଥାଏ, ସେହି ଅହେତୁକୀ ଭକ୍ତି ମୋ ଠାରୁ ମଧ୍ୟ ଶ୍ରେଷ୍ଠ। ଯେପରି ଜଠରାଗ୍ନି ଖାଦ୍ୟକୁ ଜୀର୍ଣ୍ଣ କରେ, ସେହିପରି ଭକ୍ତି ସମସ୍ତ କର୍ମବନ୍ଧନକୁ ଭସ୍ମ କରିଦିଏ। ମୋର ଭକ୍ତମାନେ କେବେ ତ ମୁକ୍ତି କାମନା କରନ୍ତି, ସେମାନେ କେବଳ ମୋର ରୂପ, ଗୁଣ ଓ ଲୀଳାରେ ଆନନ୍ଦ ପାଆନ୍ତି। ଯେଉଁମାନେ ସବୁକିଛି ତ୍ୟାଗ କରି ଅନନ୍ୟ ଭାବରେ ମୋତେ ଭଜନ୍ତି, ମୁଁ ସ୍ୱୟଂ ସେମାନଙ୍କୁ ଏହି ଜନ୍ମ ମୃତ୍ୟୁର ସାଗରରୁ ପାରି କରାଇଦିଏ। ମୋର ଭୟରେ ବାୟୁ ବହୁଛି, ସୂର୍ଯ୍ୟ ତାପ ଦେଉଛନ୍ତି, ଇନ୍ଦ୍ର ବର୍ଷା କରୁଛନ୍ତି ଏବଂ ମୃତ୍ୟୁ ମଧ୍ୟ ନିଜର କର୍ତ୍ତବ୍ୟ ପାଳନ କରୁଛି। ତେଣୁ ଜ୍ଞାନ, ବୈରାଗ୍ୟ ଓ ଭକ୍ତିର ସହିତ ମୋର ଅଭୟ ଚରଣରେ ଯିଏ ଆଶ୍ରୟ ନେଇଥାଏ, ମୋଠାରେ ଚିତ୍ତ ସ୍ଥିର କରିବା ହିଁ ମନୁଷ୍ୟର ସର୍ବୋଚ୍ଚ କଲ୍ୟାଣ। ତେଣୁ ଜ୍ଞାନ, ବୈରାଗ୍ୟ ଓ ଭକ୍ତିର ସହିତ ମୋର ଅଭୟ ଚରଣରେ ଆଶ୍ରୟ ନିଅ, ମୋଠାରେ ଚିତ୍ତ ସ୍ଥିର କର, ଆଉ ମନୁଷ୍ୟର ସର୍ବୋଚ୍ଚ କଲ୍ୟାଣ ଏଥିରେ ହିଁ ନିହିତ ଅଛି। ଏହିପରି ଭାବେ ଭଗବାନ କପିଳ ମାତା ଦେବହୂତିଙ୍କୁ ସାଂଖ୍ୟ ଦର୍ଶନ ଓ ଭକ୍ତି ଯୋଗର ଅମୂଲ୍ୟ ଉପଦେଶ ପ୍ରଦାନ କଲେ। ପୁଣି ଭଗବାନ କପିଳଙ୍କର ଏହି ଅମୃତବାଣୀ ଆମକୁ ଶିଖାଏ ଯେ ମନ ହିଁ ବନ୍ଧନ, ମନ ହିଁ ମୋକ୍ଷ। ବିଷୟଠାରୁ ଭଗବାନଙ୍କ ଚରଣକୁ ମନ ଫେରିଲେ ଏହି ଜୀବନ ସଫଳ ହୁଏ। ଯଦି ଏହି ପବିତ୍ର କଥା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସନାତନ ଧର୍ମର ଏହି ଦିବ୍ୟ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେ ନାହିଁ।